ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳ ଛଡ଼ାଯାଇଛି। ସହର ଉପକଣ୍ଠ ଦହପଡ଼ା ପଞ୍ଚାୟତର ରାମଶଙ୍କର ମନ୍ଦିର ନିକଟ ବାରୁଣୀ ଘାଟଠାରେ ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ରୋହି, ଭାକୁର ଓ ମିରିକାଳି ଯାଆଁଳ ଛଡ଼ାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାଉ ସିନ୍ଧେ ଉଦ୍ଘାଟନ କରିଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା ଉପାର୍ଜନରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ନଦୀରେ ମତ୍ସ୍ୟ ସମ୍ପଦର ବୃଦ୍ଧି ପାଇଁ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ ବୋଲି ସେମାନେ କହିଥିଲେ।
ମେଜର ସବୁ ନଦୀ ଅଛି, ସେ ଭିତରେ ଛଡ଼ା ହେଉଛି। ଆଜି ଦାହାପଡ଼ାରୁ ବୁଢ଼ାବଳଙ୍ଗ ନଦୀ ଭିତରେ ଛାଡ଼ିକି ୟାକୁ ଆରମ୍ଭ କରାଗଲା। ପାଖାପାଖି ଇଏ ମାସ ଭିତରେ ଆମେ 35 ଲାଖ ହ୍ୟାଚଲିଂ ଛାଡ଼ିବୁ। ଏହା ଯୋଗୁଁ ଇଏ ସବୁ ଯେଉଁ ନଦୀ ଅଛି, ତାହାର ଇଏ ଏରିଆରୁ ପୁରା ଯେଉଁ ଆମର ମୁହାନ ପର୍ଯ୍ୟନ୍ତ ଗ୍ରୋଥ୍ ହେବ ବହୁତ ଭଲ ନେକ୍ସଟ 3-4 ମାସ ଭିତରେ। और ବିଫୋର୍ ଆମର ଯେଉଁ କ୍ୟାଚିଂ ସିଜନ୍ ରହୁଛି, ସେ କ୍ୟାଚିଂ ସିଜନ୍ରେ ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ବଢ଼ିଆ କ୍ୟାଚ୍ ହେଇପାରିବ, ସେଥିପାଇଁ କୁହାଯାଇଛି। ଏ ଭିତରେ और ଗୋଟେ ଜିନିଷ ଆୱେର୍ କରାଯାଉଛି କି ଯେଉଁ ଛୋଟ ଗ୍ୟାପ୍ର ଯେଉଁ ଜାଳ ଅଛି, ନେଟ୍ ଅଛି, ସେଇଟା ବ୍ୟବହାର ନ କରିବା ପାଇଁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଅଦରୱାଇଜ୍ କ'ଣ ହେଉଛି କି ଆମେ ଯେଉଁ ଜାଳ ଛାଡ଼ୁଛୁ, ସେଇଟା ହିଁ ସେ ନେଟ୍ରେ ପୁଣି ଆସିଯାଉଛି और ନେକ୍ସଟ ଇୟର ରିପ୍ଲେନିଶମେଣ୍ଟ କମୁଛି। ତ ଟିକେ ବଡ଼ ଇଏର ଜାଳ କରିବା ପାଇଁ ବି ଆମେ କହୁଛୁ।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ନଦୀରେ ଯାଆଁଳ ଛାଡ଼ିବା ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିରିକ୍ତ ମତ୍ସ୍ୟ ଅଧିକାରୀ ମୀରାମ୍ବିକା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।